ଖୋର୍ଦ୍ଧା ଜିଲ୍ଲା ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ମିଠୁ ନାୟକଙ୍କ ଅଧ୍ୟକ୍ଷତାରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ପତାକା ଉତ୍ତୋଳନ କରିବା ସହିତ ମହାନ ଜନନାୟକ ତଥା ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ସମସ୍ତ କାଉନସିଲରମାନଙ୍କୁ ନେଇ ଅଧ୍ୟକ୍ଷ ମିଟୁ ନାୟକଙ୍କ ଅଧ୍ୟକ୍ଷତାରେ ସଭା ଆୟୋଜନ କରାଯାଇଥିଲା ଏବଂ ସାମ୍ବାଦିକମାନଙ୍କୁ ଶ୍ରୀ ନାୟକ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ଉପହାର ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ନାୟକଙ୍କ ସରକାରଙ୍କ ଦ୍ୱାରା ସମ୍ପନ୍ନ କରାଯାଇଥିବା କାର୍ଯ୍ୟ ସମ୍ବନ୍ଧରେ ଓ ଆଗକୁ ଜାରି ରହିଥିବା କାର୍ଯ୍ୟ ବିଷୟରେ ସବିଶେଷ ବିବରଣୀ ପ୍ରଦାନ କରିଥିଲେ। ସାମ୍ବାଦିକମାନଙ୍କ ପାଇଁ ଖୁବ୍ ଶୀଘ୍ର ଏକ ସାମ୍ବାଦିକ ଭବନ ନିର୍ମାଣ କରିବା ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜୀ ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ସମସ୍ତ ମ୍ୟୁନିସିପାଲ କର୍ପୋରେସନ, ମ୍ୟୁନିସିପାଲିଟି ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦରେ ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯାଇଛି। ସ୍ୱାୟତ୍ତ ଶାସନ ଦିବସ ହେଉଛି ଆମ ବିଜ୍ଞାପିତ ଅଞ୍ଚଳ ପରିଷଦର ଜନ୍ମଦିନ। ଏହି ପରିପ୍ରେକ୍ଷୀରେ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ସକାଳ 5ଟାରୁ ନେଇ ଦିନ ତମାମ ସବୁ କାର୍ଯ୍ୟକଳାପ ପୂରଣ କରି ବିଜ୍ଞାପିତ ଅଞ୍ଚଳ ପରିଷଦ ଥିବା ଯେଉଁ ଆହାର କେନ୍ଦ୍ର, ଯାହାକୁ ରୂପାନ୍ତରଣ କରାଗଲା, ତାକୁ ଉଦ୍ଘାଟନ କରାଗଲା। ତା ସଙ୍ଗେ ସଙ୍ଗେ ପବ୍ଲିକଙ୍କ ପାଇଁ ଗୋଟେ କମ୍ୟୁନିଟି ଟଏଲେଟ୍ ଆଜି ଲୋକାର୍ପିତ କରିବା ସହିତ ଆମର ଫିଟନେସ୍ ସେଣ୍ଟର ମଧ୍ୟ ଆଜି ଉଦ୍ଘାଟନ କରାଗଲା। ଓଡ଼ିଶା ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମୁକ୍ତା ଯୋଜନା ରହିଛି, ସେ ମୁକ୍ତା ଯୋଜନାରୁ ଆମେ 3 କୋଟି 37 ଲକ୍ଷ ଟଙ୍କାରେ କାର୍ଯ୍ୟ କରି ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦକୁ ସୌନ୍ଦର୍ଯ୍ୟକରଣ କରାଯାଇଛି। ବିଜୁ ପଟ୍ଟନାୟକ ପାର୍କ ସହିତ ବାଣପୁର ଏନ୍ଏସିର ବଧି ପୋଖରୀ ଏବଂ ଯୋଗୀ ପୋଖରୀରେ ମଧ୍ୟ ୱାକିଂ ଟ୍ରାକ୍ କରି ସେଠାରେ ଜିମ୍ର ବନ୍ଦୋବସ୍ତ କରାଯାଇଛି।
ଚିଲିକାରୁ ବିରଞ୍ଚି ପ୍ରଧାନଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦରେ ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ପତାକା ଉତ୍ତୋଳନ କରିବା ସହିତ ମହାନ ଜନନାୟକମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ସୁକାନ୍ତି ପାଇକରାଙ୍କ ଅଧ୍ୟକ୍ଷତାରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରାଯାଇଥିଲା। ଅନ୍ୟାନ୍ୟ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ବିଜ୍ଞାପିତ ଅଞ୍ଚଳ ପରିଷଦର ଉପାଧ୍ୟକ୍ଷ ଭଗବାନ ପ୍ରଧାନ, କାଉନସିଲର ଅଭିମନ୍ୟୁ ସ୍ୱାଇଁ, ଲକ୍ଷ୍ମୀଧର ସେଠୀ ପ୍ରମୁଖ ସମସ୍ତ କାଉନସିଲରମାନେ ଉପସ୍ଥିତ ଥିଲେ। ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। ଦମକଳ ବାହିନୀ ଓ ପୋଲିସ ପ୍ରଶାସନ ଅଧିକାରୀମାନେ ଉକ୍ତ ସଭାରେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ।
ବାଲୁଗାଁ ଏନ୍ଏସି ଆମେ ଆସିବାର ହୁଏତ ଦେଢ଼ ବର୍ଷ, 2 ବର୍ଷ ପାଖାପାଖି ହେବାକୁ ଗଲାଣି। କିନ୍ତୁ ଆମେ ଯାହା କରିବା କଥା ଆମେ କରିଛୁ। କିନ୍ତୁ ଗୋଟେ ଦୁଃଖର କଥା, ଯିଏକି ଇଓ ଜଣେ ନଥିଲେ, ସିଏ ପୁନର୍ବାର ସବ୍ କଲେକ୍ଟରଙ୍କୁ ଦାୟିତ୍ୱ ଦେଇଛନ୍ତି। ସିଏ ଆସିବା ଦିନଠାରୁ ଆମର ବର୍ତ୍ତମାନ କାର୍ଯ୍ୟ ଚାଲିଛି। ଆମେ ଆଶା କରୁଛୁ, ଗୋଟେ ମୁଖ୍ୟ ସମସ୍ୟା ହେଉଛି ଯେ ବାଲୁଗାଁ ଏନ୍ଏସିରେ ଯେଉଁ ପର୍ଯ୍ୟଟନ ସ୍ଥଳୀ ଏସିଆ ମହାଦେଶର, ଯିଏକି ଚିଲିକା ହ୍ରଦ, ସାରା ଭାରତ ବର୍ଷ କାହିଁ ସାରା ବିଶ୍ୱ ଜାଣିଛନ୍ତି, ସେଇ ବାବଦରେ ଆମେ ତାକୁ ତର୍ଜମା କରିକି ବର୍ତ୍ତମାନ ଗୋଟେ ବଡ଼ ପ୍ରୋଜେକ୍ଟ ଦେଇଛୁ 5T ଏସ୍ଟିଙ୍କୁ। ତେଣୁ ସେଇଟା ଆମର ଗୃହୀତ ହୋଇଛି। ଯାହାହେଲେ ମଧ୍ୟ ହାରାହାରି 4 କୋଟି କି 5 କୋଟି ଟଙ୍କାର ଗୋଟେ ପ୍ରୋଜେକ୍ଟ ତିଆରି ହେବ। ଏଠାକାର ପର୍ଯ୍ୟଟନ ଆସିବା ସାଙ୍ଗେ ସାଙ୍ଗେ ମଧ୍ୟ ଆମ ବାଲୁଗାଁ ଏନ୍ଏସିର ସମସ୍ତ ବ୍ୟବସାୟୀଙ୍କର କାର୍ଯ୍ୟକ୍ରମ ଆଗକୁ ଯିବ। ତେଣୁ ଏଇଟା ହେଉଛି ଆମର ପ୍ରଥମ ଲକ୍ଷ୍ୟ। ଏବଂ ଆମର ତ ସମସ୍ୟା ହେଉଛି, ସମସ୍ୟା ତ ନାହିଁ, ବର୍ତ୍ତମାନ ପରିମଳ ଏବଂ ଡ୍ରେନ୍ ସମସ୍ୟା ଏଇଟା ସବୁ ସୁଧାରିଗଲାଣି। ଏବେ ମାସେ ହେଲା ସବ୍ କଲେକ୍ଟର ଆସିବାରୁ ଆମର ସେମିତି କିଛି ନାହିଁ। ଆଜି ସ୍ୱାୟତ୍ତ ଶାସନ ଦିବସରେ ଆଜି ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ପିଲାଙ୍କୁ ଯେଉଁ ମନୋରଞ୍ଜନ କାର୍ଯ୍ୟକ୍ରମରେ ଆମେ ଥଇଥାନ କରିଛୁ, ସମସ୍ତେ ବହୁତ ଖୁସି ଅଛନ୍ତି।
ଚିଲିକାରୁ ବିରଞ୍ଚି ପ୍ରଧାନଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।